ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ କୁବେର ବିଡିଓ, ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବିଡିଓ ଅଶ୍ବିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଭୋରୁ ବିଡିଓଙ୍କର ସରକାରୀ ବାସଭବନରେ ରେଡ୍ କରିଥିଲେ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ବିଡିଓ ଅଶ୍ବିନୀ କୁମାର ଦାସଙ୍କର 24ଟି ପ୍ଲଟ ରହିଛି। ରେଡ୍ ବେଳେ ୧ କୋଟି ୨୨ ଲକ୍ଷ ମୂଲ୍ୟର ୩ ତାଲା ବିଲ୍ଡିଂ, ୧ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ୨ ତାଲା ବିଲ୍ଡିଂ, ଗୋଟିଏ ଇଟା ଫ୍ୟାକ୍ଟ୍ରି, ୪ଟି ଚାରି ଚକିଆ, ୩ଟି ଦୁଇ ଚକିଆ, ନଗଦ ୧,୭୦,୦୦୦, ୩୩୦ ଗ୍ରାମର ସୁନା, ୧ କେଜି ୧୦୦ ଗ୍ରାମର ରୂପା, ଅନ୍ୟାନ୍ୟ ଜିନିଷ ଠାବ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବିଘିଲୋ ବାରବାଟିଆର ପୈତୃକ ଘର, କଟକର ଶ୍ୱଶୁର ଘର ସମେତ ୨ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ଜଳେଶ୍ୱର ଅଫିସ, ଜଳେଶ୍ୱର ସରକାରୀ ଅଫିସ ବାସଭବନ, କଳପଡ଼ାର ଦୁଇ ମହଲା ଘର, ୪୨ ମୌଜାର ଘର, ଝିଙ୍କିରିଆର ଦୁଇ ମହଲା ଘର ଏବଂ ଖପୁରିଆ ସରକାରୀ ପ୍ରେସ୍ରେ ଥିବା ପତ୍ନୀଙ୍କ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଆଳି ଭୂଇଁପୁର ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି।